ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପାଟଣାଗଡ଼ ଗସ୍ତରେ ଥିବାବେଳେ ତୃତୀୟ ଦିନରେ ଖପ୍ରାଖୋଲ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଖପ୍ରାଖୋଲ ବ୍ଲକରେ ପୋଷଣ କିଟ୍ ଓ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତର ତୃତୀୟ ଦିନରେ ଖପ୍ରାଖୋଲ ବ୍ଲକ ଲାଠୋରରେ ମିନି ଷ୍ଟାଡିୟମ, ଲାଠୋର ନୋଡାଲ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ କୋଠରୀ, କରୁଆଝର ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ କୋଠରୀ ସହିତ ବ୍ଲକ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଖପ୍ରାଖୋଲ ବ୍ଲକ ପରିସରରେ ପୋଷଣ କିଟ୍ ଓ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏପରି ମାରାଥନ ଉନ୍ନତିମୂଳକ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ସିଡିପିଓ ଅମିତା ପଣ୍ଡାଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଜନସାଧାରଣଙ୍କ ସହ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି 5800 ହିତାଧିକାରୀକୁ ପୋଷଣ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ରହିଛି ଏବଂ 20 ଜଣ ଜମିହୀନ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଯେଉଁମାନେ ଜଙ୍ଗଲ ଭିତରେ ବି ବସବାସ କରୁଛନ୍ତି, ତାଙ୍କୁ ବି ପଟ୍ଟା ଦିଆହେଇଛି ଏଠି। ଆଗାମୀ ଦିନରେ ଆପଣଙ୍କୁ ଗତକାଲି ବି ମୁଁ କହିଥିଲି, ଓଡ଼ିଶା ସରକାରଙ୍କ ଅଧୀନରେ ଏଇ ପୋଷଣ ଅଭିଯାନ ପ୍ରଥମ ଆରମ୍ଭ ହେଇଛି ବଲାଙ୍ଗୀର ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ। 17,000 ହିତାଧିକାରୀକୁ ଆମେ ପୋଷଣ କିଟ୍ ଏଠି ବଣ୍ଟନ କରୁଛୁ ଏବଂ ପଟ୍ଟା ଏବଂ କି କହନ୍ ଆପଣଙ୍କର ଜମିହୀନ ଲୋକଙ୍କୁ ଏବଂ ୟାଙ୍କୁ ଜଙ୍ଗଲ ଭିତରେ ରହୁଥିବା, ବସବାସ କରୁଥିବା ଲୋକଙ୍କୁ ପଟ୍ଟା ଦିଆହେଉଛି।